ଆମର ଦୀର୍ଘ 22 ବର୍ଷ ହେଲା ଶିକ୍ଷକମାନେ ଶିକ୍ଷକତା କରି ଆସୁଛନ୍ତି, ତାଙ୍କର ରେଗୁଲାର ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ସେଇ ତାଙ୍କର ରେଗୁଲାର ପାଇଁ ଆମର ପ୍ରଥମ ଦାବି। ଆଉ ଦ୍ୱିତୀୟ ଦାବି ହେଉଛି, ଆମେ 2017ରେ ରେଗୁଲାର ହେଲେ ମଧ୍ୟ ଆମକୁ କୌଣସି ସରକାରୀ ବେନିଫିଟ୍ରେ ଆମକୁ ବଞ୍ଚିତ କରାଯାଉଛି। ଆଉ ସରକାରୀ ସୁବିଧା ଯାହା ସବୁ ଅଛି, ସେଇ ସବୁରୁ ବଞ୍ଚିତ କରାଯାଉଛି। ଆମର ଗୋଟିଏ କଥା ଯେ ସରକାର ଗୋଟିଏ ସ୍କୁଲରେ ସମାନ ଭାବରେ ପାଠ ପଢ଼ାଉଥିଲା ବେଳକୁ ଜଣେକୁ ଖାଇବାକୁ ଦାନା ମିଳୁନାହିଁ, ତାର ପରିବାରକୁ ଭରଣ ପୋଷଣ କରିବା ପାଇଁ ଶକ୍ତି ନାହିଁ। କିନ୍ତୁ ଜଣେ ଟିଚର, ଆପଣମାନେ ଜାଣିଥିବେ, ଅଳ୍ପ ଦିନ ତଳେ ହାଇସ୍କୁଲର ଯେଉଁମାନେ କି ମାତ୍ର ମାସେ 13 ଦିନ 10 ଦିନ ଖଟିକି ସେମାନଙ୍କୁ ରେଗୁଲାର କରିଦେଲେ, କିନ୍ତୁ ଆମର ଶିକ୍ଷକମାନେ ଦୀର୍ଘ 22 ବର୍ଷ ଖଟିକି ମଧ୍ୟ ସେ ରେଗୁଲାର ହେଇପାରୁନାହାନ୍ତି। ସରକାର ପାଖରେ ଆମେ ସବୁବେଳେ ସଂଗ୍ରାମ କରି ଜାରି ରଖିଛୁ ଆଉ ରଖିଥିବୁ। ଯେତେ ଦିନ ଯାଏଁ ସେଇ ଭାଇମାନେ ରେଗୁଲାର ହେଇନାହାନ୍ତି ଆଉ ଆମ ଏକ୍ସ କ୍ୟାଡ଼ର ଉଚ୍ଛେଦ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରଖିବୁ।
ଯେହେତୁ ସରକାର ଆମକୁ ଆମର ଦାବି ପୂରଣ କରୁନାହାନ୍ତି, ତେଣୁକରି ଆମେ ଏଠି ର୍ୟାଲିରେ ଆସିଛୁ। ଆମର ଏସ୍ କ୍ୟାଡ଼ର ଉଚ୍ଛେଦ କରାଯାଉ, ଦୁଇରେ ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ, OTET ଆମର ଉଚ୍ଛେଦ କରାଯାଉ। ଦାବି ପୂରଣ ଯଦି ନ କରାଯାଏ, ଆମେ ରାଜରାସ୍ତାରେ ବସିବୁ।